ଖୋଲିଦେଲେ ବାବୁ ସିଂ। ପରୀକ୍ଷା ସ୍କାମ୍ ପଛରେ ପରୋକ୍ଷରେ ବିଜେଡି ହାତ। ବିଜେପି ସରକାରରେ ଧରା ପଡ଼ିଗଲା ସବୁ ସତ। ଛୋଟ ମାଛ ପରେ ପଡ଼ିବ ବଡ଼ ମାଛ ପାଳି। ରାଜ୍ୟରେ ହଇଚଇ ସୃଷ୍ଟି କରୁଥିବା ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାରେ ବଡ଼ ବୟାନ ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଧାୟକ କହିଛନ୍ତି, ଶଙ୍କର ପୃଷ୍ଟି ବ୍ରହ୍ମପୁରରେ ଯେଉଁ ଘରେ ଅଫିସ ଚଳାଇଥିଲା, ସେ ଘର କାହାର? ସେଇ ଘର ବିଜେଡି ନେତାଙ୍କର ଘର ନୁହେଁ ତ? ହେଲେ ଶଙ୍କର ପୃଷ୍ଟି ହେଉ କି ସୁବ୍ରତ ଛାଟୋଇ ହେଉ, ଯେଉଁଠି ଚାଦର ଘୋଡ଼ାଇ ହୋଇ ଲୁଚିଲେ ବି ଜମା ଛଡ଼ାଯିବନି। ଦୁର୍ନୀତି ତ ହେଉଥିଲା, କିନ୍ତୁ ଧରା ପଡ଼ିଲେ ବିଜେପି ସରକାରରେ। 2019, 2022ରେ ଚାକିରି ଦୁର୍ନୀତି କଥା ଦେଖନ୍ତୁ। ଆଜି ଯେଉଁମାନେ ଚାକିରି କରିଛନ୍ତି, କେମିତି କରିଛନ୍ତି? ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ଚାକିରି ଦୁର୍ନୀତି ଘଟଣାରେ 118 ଜଣ ଧରା ପଡ଼ିଲେଣି। କେବଳ ଛୋଟ ମାଛ ନୁହେଁ, ବଡ଼ ମାଛଙ୍କର ମଧ୍ୟ ସମୟ ଆସୁଛି। ବିଗତ ଦିନରେ ଗୋଟିଏ ପଞ୍ଚାୟତରେ 25 ଜଣ ପିଲା ଚାକିରି ପାଇଥିଲେ, ଯାହାକି ଚାକିରିରେ ଦୁର୍ନୀତି ହୋଇଥିବା କଥାକୁ ସ୍ପଷ୍ଟ କରୁଛି। ଗତ ସରକାର ସମୟରେ ହିଁ ଚାକିରିରେ ଦୁର୍ନୀତି ହୋଇଥିଲା ବୋଲି କହିଛନ୍ତି ବିଧାୟକ ବାବୁ ସିଂ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ସୁବ୍ରତ ଛାଟୋଇ ବିଜେଡି ଦଳର। ବିଜେଡି ନେତା ତାଙ୍କୁ ଛତା ଧରି ସୁରକ୍ଷା ଦେଉଥିଲେ। 50ରୁ 60% ଚାକିରି ଗୋଟିଏ ସଂସ୍ଥାରୁ ହିଁ ଲୋକ ପାଉଥିଲେ। କେବଳ ଏସ୍ଆଇ ନୁହେଁ, ଗତ ସରକାର ସମୟରେ ଅନେକ ନିଯୁକ୍ତିରେ ସେହି ସଂସ୍ଥାରୁ ପିଲା ଦୁର୍ନୀତି ମାଧ୍ୟମରେ ଚାକିରି ପାଇଛନ୍ତି। ବିଗତ ସରକାରରେ ଏହି ଚାକିରି ଦୁର୍ନୀତିର ବାଟ ଦେଖାଇଥିଲା। ଆମ ସରକାର ସେ ବାଟ ବନ୍ଦ କରୁଛି। ମୁହଁ ଘୋଡ଼ାଇବାକୁ ବିଜେଡି ଆନ୍ଦୋଳନ କରିବ। ଫଟୋ କାହା ସହିତ ଯଦି ରହିଛି, ତାକୁ ନେଇ ବିଜେଡି ରାଜନୀତି କରୁଥାଏ, ତେବେ ତାଙ୍କ ଦଳର ଅଧେ ନେତା ବନ୍ଧା ହେବେ। ବହୁ ଅପରାଧୀଙ୍କ ସହିତ ବିଜେଡି ନେତାଙ୍କ ଫଟୋ ଅଛି ବୋଲି ବାବୁ ସିଂ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।